ପ୍ରୟାଗରାଜରେ ମହାକୁମ୍ଭ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 45 ଦିନ ଧରି ଏଠାରେ ପାଖାପାଖି 66 କୋଟି ଲୋକ ବୁଡ଼ ପକାଇଛନ୍ତି। କେବଳ ଭାରତ ନୁହଁ, ସାରା ବିଶ୍ୱରୁ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏବଂ ସଙ୍ଗମରେ ବୁଡ଼ ପକାଇଛନ୍ତି। ଏଇ 45 ଦିନ ଭିତରେ ଅନେକ ଘାତ ପ୍ରତିଘାତକୁ ପ୍ରତ୍ୟାଖ୍ୟାନ କରି ୟୁପି ସରକାର ଏହାକୁ ସୁଚାରୁ ରୂପେ ଅନୁଷ୍ଠିତ କରିଥିଲେ। କିନ୍ତୁ ଯେତେବେଳେ ମହାକୁମ୍ଭ ଚାଲିଥିଲା, ସେତେବେଳେ ମହାକୁମ୍ଭର ଜଳକୁ ନେଇ ବା ସେ ପାଣିକୁ ନେଇ ଅନେକ କଥା ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଥିଲା। ଯଦି ଦେଖିବା, ବଲିଉଡର ସଙ୍ଗୀତକାର ଯିଏ ଅଛନ୍ତି ବିଶାଲ ଦଦଲାନୀ, ସେ ମଧ୍ୟ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ସିଧାସଳଖ ଭାବେ ଯୋଗୀ ଆଦିତ୍ୟନାଥଙ୍କୁ କହିଥିଲେ କି ଆପଣ ସଙ୍ଗମର ଜଳ ପିଅନ୍ତୁ ଏବଂ ତାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୋଷ୍ଟ କରନ୍ତୁ। ଏମିତି ଅନେକ ବିରୋଧୀ ଦଳ ନେତାମାନେ ମଧ୍ୟ ସଙ୍ଗମ ଜଳକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଆମେ ଆଜି ସିଧାସଳଖ କଥା ହେବା ଓଡ଼ିଶାରୁ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ। ପାଖାପାଖି ଦେଢ଼ ମାସ ଧରି ସେ ପ୍ରୟାଗରାଜରେ ରହିଥିଲେ ଏବଂ ଲୋକମାନଙ୍କୁ ନିରନ୍ତର ଭାବେ ସେବା ଯୋଗାଇଥିଲେ। ତା ସହିତ ସଙ୍ଗମର ଜଳ ସେ ପ୍ରତ୍ୟେକ ଦିନ ପିଉଥିଲେ। ତାଙ୍କ ସହିତ ଯେହେତୁ ସେ ନିଜେ ପିଇଛନ୍ତି ଏବଂ 45 ଦିନ ଧରି ରହିଛନ୍ତି ସେଠାରେ, ଆମେ ପୁରା ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା,
ନମସ୍କାର।
ସଙ୍ଗମର ଜଳକୁ ନେଇ ଯେଉଁ ବାଦ ବିବାଦ ଲାଗି ରହିଥିଲା, ଯେହେତୁ ଆପଣ ସେଠି ଥିଲେ, ସେ ଜଳକୁ ଆପଣ ନିଜେ ପିଇଛନ୍ତି ମଧ୍ୟ।
ଦେଖନ୍ତୁ, ସେ ବିବାଦ ପଛରେ ଆସିଲା। ଆମେ ପ୍ରତ୍ୟେକ ଦିନ ସେଠି ଯାଇକି ଯେତେବେଳେ ସ୍ନାନ କରୁ, ମାନେ ସେଠି ଲୋକଙ୍କର ଗୋଟେ ଆସ୍ଥା ଅଛି। କେବଳ ମୁଁ ନୁହେଁ, ଅନେକ ଲୋକ ସେଠି ସେ ପାଣିକି ପିଉଥିଲେ। କାହିଁକିନା ସେ ପାଣି ଆମେ ଯେତେବେଳେ ଭିତରେ ଯାଇକି ଗାଧଉ, ଯେତେବେଳେ ଜଳ ତର୍ପଣ ଆମେ କରୁ ସୂର୍ଯ୍ୟଙ୍କୁ, ସେ ପାଣି ହାତରେ ଧରିଲା ମାନେ ପୁରା କାଚ ଭଳିଆ ଚିକଚିକି। ମୁଁ ବି ପାଣି ଆଣିଛି। ସେ ପାଣିକି ଯଦି ଆପଣ କୌଣସି ଲାବୋରେଟୋରୀ ବି ଟେଷ୍ଟ କରିକି ଦେଖନ୍ତୁ, ସେ ପାଣିର କୌଣସି ଅସୁବିଧା ନାହିଁ। ତେଣୁ ପାଣି ଯିଏ ମାନେ ଲୋକ ଗାଧଉଛନ୍ତି ଯେ ସେ ପାଣିଟା ସେଇଠି ରହୁଛି, ସେ ଯେଉଁ ଯିଏ ବିଶାଲ ଦାଦଲାନୀ ଯିଏ କହିଛନ୍ତି, ସେ ବୋଧେ ତାଙ୍କ ଘର ପାଣି ଟାଙ୍କି ଭାବି ଦେଇଛନ୍ତି ତାକୁ। ତେଣୁ ସେ ଗାଧେଇ ପଡ଼ୁଛନ୍ତି ଯେ ମସିଆଟା ସେଇଠି ରହିଯାଉଛି, ପାଣିଟା ଚାଲୁଛି ବୋଲି ତାଙ୍କ ମନରେ ଧାରଣା ନାହିଁ କି ସେ ଜାଗାକୁ ସେ ଯାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ପାଣିର ପ୍ରଖର ସୁଅ ଅଛି ସେଠି। ଲକ୍ଷ ଲକ୍ଷ କ'ଣ, କୋଟି କୋଟି ଲୋକ ଯେଉଁଦିନ 29 ତାରିଖ ଦିନ ପାଖାପାଖି 8 କୋଟି ଖଣ୍ଡ ଲୋକ ଗାଧେଇଲେ, ଆହୁରି 2 କୋଟି ଲୋକ ବଳି ପଡ଼ିଲେ, ମାନେ ସେଦିନ ଆଉ ଗାଧେଇ ପାରିଲେ ନାହିଁ। ତା ପରଦିନ ପୁଣି ପୁନର୍ବାର ସେ ଗାଧେଇଲେ। ମୂଳ କଥା ହେଉଛି, ସେ ପାଣିର ଗୋଟେ ନିଶ୍ଚିତ ଭାବରେ ମହାତ୍ମ୍ୟ ଅଛି, ଯେଉଁଟାକି ଆମେ ସେଠି ଅନୁଭବ କଲୁ। ଲୋକ କେତେ ପଇସା ଖର୍ଚ୍ଚ କରିକି ସେ ଜାଗାରେ ଯାଇକି ଖାଲି ବୁଡ଼ ପକାଇବାକୁ ଯାଇଛନ୍ତି, ସେଟାକୁ ବି ଅନୁଭବ କରିବା ଦରକାର। ଆଉ ପାଣିଟା ନାସ୍ନା ହେଇଯାଉଛି, ସେ ପାଣି ଟାଙ୍କିଟା କ'ଣ ତାଙ୍କର ସେଟା କ'ଣ ପାଣି ଟାଙ୍କିଟା ହେଇଛି ଯେ ସେଇଠି ଗାଧେଇଲେ ସେ ପାଣିଟା ସେଇଠି ରହିଲା? ପାଣିଟା ଯେତେବେଳେ ଚାଲୁଛି, ପାଣିଟା ଯେଉଁ ଚଲା ପାଣିଟା ଚାଲି ଯାଉଛି, ଲୋକ ଗାଧଉଛନ୍ତି, ପାଣି ପ୍ରଖର ସୁଅ ଅଛି ସେଠି, ବ୍ୟାରିକେଡ଼ିଂ ସିଷ୍ଟମ୍ କରାଯାଇଥିଲା, ତା ଭିତରେ ଲୋକ ଗାଧଉଥିଲେ, ସେ ପାଣି ସେ ଜାଗାରେ ରୁହେନି। ତେଣୁ ତାକୁ ନେଇକି ଯେଉଁ ଗୋଟେ ମାନେ ଯେଉଁ ବିଷୟ ଉଠାଗଲା ଯେ ପାଣିଟା ଖରାପ ହେଇଯାଉଛି, ତା ଦେହରେ ବହୁତ ପ୍ରକାର ଇଏ ବ୍ୟାକ୍ଟେରିଆ ହେଇଗଲେଣି, ନଷ୍ଟ ହେଇଗଲାଣି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ଯେଉଁଟାକି ସେ ଜାଗାରେ ଯିଏ ଯାଇକି ଗାଧେଇଛନ୍ତି, ଓଡ଼ିଶା ସାରା ଓଡ଼ିଶାରୁ ବହୁତ ଲୋକ ଯାଇଛନ୍ତି, ବହୁତ ଭଲ ଭଲ ଲୋକ ମଧ୍ୟ ଯାଇଛନ୍ତି, ବହୁତ ରେପୁଟେଡ଼ ଲୋକ ମଧ୍ୟ ଯାଇଛନ୍ତି, ଛୋଟିଆ ମୋଟିଆ ଲୋକ କେହି ଯାଇନାହାନ୍ତି। ତେଣୁ ସେ ଜିନିଷକୁ ଯେଉଁ ପାଣିର ବ୍ୟବସ୍ଥା କୁହାଯାଇଥିଲା, ମୁଁ ନିଜେ ମଧ୍ୟ ସେତେବେଳେ ଏଭଳିଆ ହଠାତ୍ ଦିନେ ମୋବାଇଲ ଦେଖୁ ଦେଖୁ ମୁଁ କହିଲି, ଆରେ ଆମେ ତ ଡେଲି ଯାଇକିରି ସେ ପାଣିରେ ଗାଧେଇଲା ବେଳେ ଆମେ ଟିକେ ଟିକେ ପିଇ ଦେଉଛୁ, ତ ଏ ପାଣିଟା ପିଇବାରେ ଅସୁବିଧା କିଛି ନାହିଁ। ତେଣୁ ମୁଁ ସେଦିନ ବାଧ୍ୟ ହେଇକିରି ମୁଁ କହିଲି, ନାହିଁ, ଇଏ ଗୋଟେ କି କଥା? ସେଠୁ ସେ ଭିଡ଼ିଓଟାକୁ ମୁଁ କରିକି ଛାଡ଼ିଥିଲି। ତେଣୁ ଭିଡ଼ିଓ ଯେଉଁ ଛାଡ଼ିଥିଲି, ତାର ମାନେ ନୁହଁ ଯେ ସେ ପାଣିଟା ଖରାପ ପାଣି ଥିଲା କି କ'ଣ ଥିଲା, ସେଇଟା ମ୍ୟାଟର୍ ନୁହଁ। ପାଣି ବହୁତ ଭଲ ପାଣି ଏବଂ ପାଣିର ନିଶ୍ଚିତ ଭାବରେ କୌଣସି ଅଲଗା କାହିଁକି କେଉଁଠି ମାନେ ଯେଉଁ ଆପଣଙ୍କର ସଙ୍ଗମ ଯେଉଁଟା କୁହାଯାଇଛି, ଯେଉଁ ତିନିଟା ନଦୀର ମିଳନ କୁହାଯାଇଛି, ଅଲଗା କାହିଁକି କେଉଁଠି ଯାଉନଥିଲେ ଲୋକ ଗାଧୋଇବା ପାଇଁ? କେବଳ ସେଇ ଗୋଟିଏ ଜାଗାରେ କାହିଁକି ଲୋକ ଗାଧୋଇବାକୁ ଯାଉଥିଲେ? ସେଟାକୁ ବି ବୁଝିବାର ଅଛି। ସେ ଜାଗାର ମାହାତ୍ମ୍ୟ ଅଛି, ସେ ପାଣିର ମଧ୍ୟ ମାହାତ୍ମ୍ୟ ଅଛି। ସବୁଠାରୁ ବଡ଼ କଥା ହେଉଛି, ୟୁପିରେ ଯେଉଁ ଆପଣ କହିଲେ ଯେ 66 କୋଟି ଲୋକ ବୁଡ଼ ମାଇଲେ, ନିଶ୍ଚିତ ଭାବରେ ଯୋଗୀଙ୍କୁ, କେବଳ ପର୍ଟିକୁଲାରଲି ଯୋଗୀଙ୍କୁ ଯେତେ ଧନ୍ୟବାଦ ଦିଆଯାଇପାରିବ, ଆଉ କୌଣସି ସେ ବିଜେପିର ଆଉ କେଉଁ ମୁଖ୍ୟମନ୍ତ୍ରୀ ହେଇଥିଲେ ମଧ୍ୟ ସେ କରିପାରିନଥାନ୍ତେ, ଯେଉଁଟା ଯୋଗୀ ସେଠି କରିକି ଦେଖେଇଲେ। ଆପଣ ଦେଖିଥିବେ ଅନେକ ଜାଗାରେ, ଓଡ଼ିଶାରେ ମଧ୍ୟ ଆମର ରଥଯାତ୍ରା ହେଉଛି, ଅନ୍ୟାନ୍ୟ ତିରୁପତିରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଯେଉଁ ଧାମ ସବୁ ଅଛି, ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ ଯେ ସେଠି ପୋଲିସ ବାଲାଙ୍କ ହାତରେ ବାଡ଼ି ଥାଏ। କୌଣସି ଆପଣ ଏତେ ଭିଡ଼ିଓ ଗଣମାଧ୍ୟମରେ ଦେଖିଛନ୍ତି ବା ଏତେ ରିଲ୍ସ, ଇନଷ୍ଟାଗ୍ରାମ, ଫେସବୁକ୍, ଆପଣଙ୍କର ଯେତେ ଯାହା ଅଛି, କୌଣସି ଜାଗାରେ ଆପଣ ସେ ଭିଡ଼ିଓ ଦେଖିଛନ୍ତି ଗୋଟେ ପୋଲିସ ବାଲା ବାଡ଼ି ଧରିଛି? ସେ ମେଳା କ୍ଷେତ୍ର ଭିତରେ ପୋଲିସ ବାଲା କେଉଁଠି ବାଡ଼ି ଧରିନାହାନ୍ତି। ମାନେ ସେ ଯେଉଁ ଜାଗାରେ କେବଳ ଗୋଟିଏ ଦୁଇଟି ଘଟଣାକୁ ଛାଡ଼ିଦେଲେ।
ବାକି ଯେକୌଣସି ସଙ୍ଗମ ଘାଟକୁ ବି ଯେଉଁ ଲୋକମାନେ ଯାଇଛନ୍ତି, ଓଡ଼ିଶାରୁ ବି ଯେଉଁ ଲୋକ ଯାଇଛନ୍ତି, ଯଦି ସେମାନେ ଦେଖିଥିବେ, ସେଠି ଗୋଟେ ବଡ଼ ଜିନିଷ ଥିଲା, ଯେଉଁ ଭିଡ଼ ନିୟନ୍ତ୍ରଣ ହେଉ ବା ଶୃଙ୍ଖଳାର କଥା ହେଉ ବା ଆପଣଙ୍କର ଯେଉଁମାନେ ଶ୍ରଦ୍ଧାଳୁ ଯାଉଥିଲେ ବୁଡ଼ ମାରିବା ପାଇଁ ସେମାନଙ୍କର ବ୍ୟବସ୍ଥାର କଥା ହେଉ, କୌଣସି ଜାଗାରେ ବାଡ଼ି ନଥିଲା କାହା ହାତରେ କି କାହାକୁ କେଉଁଠି ବାଡ଼ା ପାର ବାଡ଼ା ହେଇନାହିଁ। କେବଳ ଦୁଇ ତିନି ଜାଗା ଗୋଟେ ସେ ଯେଉଁ ବଦମାସି କରୁଥିଲେ ଯେଉଁ ଦୁଇ ଚାରିଟା ଖଣ୍ଡେ ବାବା, ତାଙ୍କୁ ଯାହା ସେଠି ଯେଉଁ ଦୁଇ ଜାଗା ତିନିଟା ଛାଡ଼ିଦେଲା ପରେ 70 କିଲୋମିଟର ଭିତରେ ସେ ଯେଉଁ ସରାଉଣ୍ଡିଂ ଭିତରେ ହେଇଥିଲା, କୌଣସି ଜାଗାରେ ସେଠି ପୋଲିସ ବାଲାଙ୍କ ହାତରେ ବାଡ଼ି ନଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।